କଟକ ଜିଲ୍ଲା ମାହାଙ୍ଗା ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡାରର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ବିଶ୍ୱକୁ ଯୋଡ଼ିବାକୁ ଶିକ୍ଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ, ବିଧାୟକ ପ୍ରତାପ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏହାକୁ ପୂର୍ବତନ ଛାତ୍ର ସଂଘର ସଭାପତି ଭାସ୍କର ଚରଣ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ।
All the matters are
ଏହି ଅବସରରେ ବିଭିନ୍ନ ବିଭାଗରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
उसने क्या पेश करें तुमको जगन्नाथ लेने की जरूरत है। को भी चढ़ाएंगे, शव को भी।
ଆଜି ପ୍ଲାଟିନମ୍ ଜୁବଲି ଜରିଆରେ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ଅଭିଭାବକ, ଏ ଅଞ୍ଚଳର ମୁରବୀ ଗୁରୁଜନ, ଆମେ ସମସ୍ତେ ଏକତ୍ରିତ ହେଇକି ସଂକଳ୍ପ ନେଉଛୁ କି ଏ ସ୍କୁଲକୁ କିପରି ଆହୁରି ଅଧିକରୁ ଅଧିକ ଉନ୍ନତି କରିକି ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିପାରିବୁ।
वो टांग किसको मारता है? आसमान को मारता है कि तुझको धकेलूंगा, मुझे जाना है ऊपर भाई। ये वो मैसेज देता है बच्चा।
ନାଥ ବିଦ୍ୟାପୀଠର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଆଜି ମହାମହିମ ରାଜ୍ୟପାଳ ବନ୍ଧୁ ପ୍ରତାପ ଜେନା ମଧ୍ୟ ଉପସ୍ଥିତିରେ ଆଜି ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହକାରେ କାର୍ଯ୍ୟକ୍ରମକୁ ପାଳିତ କରାଯାଇଛି।